ଆଜି ହେଉଛି ସଣ୍ଡେ, ତା ସାଙ୍ଗକୁ ହାଟର ବାର। ତାପରେ ଏଠି ବାବୁ ମାଛ ଆଉ ଆମ୍ବ ଦେଇକି ଗଲେ। ତାପରେ ଭାବିଲି ଏଇ ରେସିପିଟା ଆଜି ଯେମିତି ହେଲେ ବନେଇବି, କାହିଁକି ନା ଏଇ ରେସିପିଟା ତ ଆମ୍ବ ହେଲା ଦିନଠୁ ଭାବିଲି ବନେଇବି ବନେଇବି, କେବେ ବନେଇ ପାରିନି। ତା ଭିତରେ ବି 50 ଥର ମାଛ ହେଇସାରୁଣି, କିନ୍ତୁ କେବେ ବି ବନେଇ ପାରିଲିନି। ତାପରେ ଆଜି ଭାବିଲି ଯେମିତି ହେଲେ ବନେଇବି। ମାଛ ଆସିଛି ଆଉ ଆମ୍ବ ବି ଆସିଛି, କଞ୍ଚା ଆମ୍ବ। ତାପରେ ଏଇ ମାନେ ରେସିପିଟା ନା ବହୁତ ବଢ଼ିଆ ଲାଗେ। ତାପରେ ଏଠି ମାଛକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ଏବେ ଟିକେ ଭାଜିଦେଲି। ଆଉ ତାପରେ ମସଲା ବି ଏପଟେ ରେଡ଼ି କରିଦେଲି। ଆଉ ମସଲା ରେଡ଼ି କରିକି ତାପରେ ପୁଣି ଗୋଟେ ପ୍ୟାନ୍ରେ ସୋରିଷ, ମାନେ ସୋରିଷ ନାହିଁ, ଫୁଟଣ ଦେଇକି ଭେରସୁଙ୍ଗା ପତ୍ର, ପିଆଜ ଆଉ ଦେଇକି ଟିକେ ମସଲାକୁ ଟିକେ କଷିଦେବା। ଆଉ ସୋରିଷ ଗୋଟେ ଯେହେତୁ ପଡ଼ିଛି, ଆଉ ମସଲା ବେଶୀ ମାନେ କଷିବାନି। ତାପରେ ଗୋଟେ ଟମାଟୋ ପକାଇ ଦେଇଥିଲି। ତାପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମ୍ବକୁ ପକାଇ ଦେଇଥିଲି। ତାପରେ ଟିକେ କଷି ସାରିଲା ପରେ ତାପରେ ଗରମ ପାଣି ଦେଇ ଦେଇଥିଲି ଆଉ ଅଳ୍ପ ଲୁଣ। ଆଉ ତାପରେ ଏଠି ଫୁଟି ସାରିଲା ପରେ ତାପରେ ଏଠି ମାଛକୁ ପକାଇ ଦେଇଥିଲି। ଆଉ ଯେହେତୁ ଆଜି ମାନେ ସଣ୍ଡେ, ଛୁଆମାନେ ଘରେ ଅଛନ୍ତି, କିଛି ବି କାମ ସରୁନି। ତାପରେ ଏଠି ଝିଅ ଗୋଟେ ଆଇସ୍କ୍ରିମ୍ ରଖିଥିଲା, ସେ ହାପୁଡ଼ି ହାପୁଡ଼ି ଖାଉଛି। ତାପରେ ଏଠି ମୋର କେତେ ସୁନ୍ଦର ଫୁଲ ବି ଫୁଟିଥିଲା। ଯେହେତୁ ଝିଅ ଘରେ ଅଛି, ସେ ମୋତେ ରୋଷେଇ କରିବାରେ ବହୁତ ମାନେ ହଇରାଣ କରେ। ସେ କହିବ ମୁଁ ସବୁ ରୋଷେଇ କରିବି। ଦେଖନ୍ତୁ, ମୁଁ ରୋଷେଇ କରୁଛି, ସେ କେମିତି ଆସିକି କେମିତି ହେଉଛି। ଯେହେତୁ ଭାଇ ଭଉଣୀ, ତାଙ୍କ ଭିତରେ ବି ମାଡ଼ ଚାଲିଛି। ତା ଭିତରେ ମୋର ମାଛ ଝୋଳ ପୁରା ରେଡ଼ି ହେଇଥିଲା। ତାପରେ ଝିଅକୁ ଗଧେଇ ସାରିଲା ପରେ ଆଣି ମାନେ ତାକୁ ଗଧେଇ ସାରିଲା ପରେ ପୁଣି ମୁଁ ଆଣିଥିଲି ଖାଇବା ପାଇଁ। ଆଉ ଝିଅ ଯେହେତୁ ଆମିଷ ସେ ଖାଏନି, ମାଛ ଦେଖିକି କେମିତି ସେ ହେଉଛି।